ଗାଁରେ ଜଣେ ବୁଢ଼ା ମାଳି ରହୁଥିଲେ। ତାଙ୍କର ଗୋଟିଏ ସୁନ୍ଦର ଫୁଲ ବଗିଚା ଥିଲା ଓ ସେ ତାଙ୍କ ବଗିଚାକୁ ବହୁତ ଭଲ ପାଉଥିଲେ। ଦିନସାରା ସେ ତାଙ୍କ ବଗିଚାରେ ଫୁଲଗୁଡ଼ିକୁ ପାଣି ଦେବା, ଗଛଗୁଡ଼ିକୁ କାଟକୁଟି କରିବା ଓ ଚାର ଲଗାଇବା ଇତ୍ୟାଦି କାମରେ ବ୍ୟସ୍ତ ରହୁଥିଲେ। ବଗିଚା ପାଖରେ ଗୋଟେ ଛୋଟ ଦୁଷ୍ଟ ମାଙ୍କଡ଼ ରହୁଥିଲା। ସେଦିନେ ବଗିଚାରେ ମାଳିଙ୍କୁ ଗଛରେ ପାଣି ଦେବାର ଦେଖିଲା। ମାଙ୍କଡ଼ଟି ଭାବିଲା, ମାଳି କେତେ ପରିଶ୍ରମ କରି ବଗିଚାଟିକୁ ସୁନ୍ଦର ବନେଇଛନ୍ତି, ମୁଁ ବି ତାଙ୍କୁ କିଛି ସାହାଯ୍ୟ କରିବି। କିଛି ଜାଣିନଥିବା ମାଙ୍କଡ଼ଟି ଏକ ବଡ଼ ହାଣ୍ଡିରେ ପାଣି ଆଣି ଗଛଗୁଡ଼ିକ ମୂଳରେ ଢାଳିବାକୁ ଲାଗିଲା। କିନ୍ତୁ ସେ ଜାଣିନଥିଲା ଯେ ଅଧିକ ପାଣି ଗଛରେ କ୍ଷତି କରିଥାଏ। ଗଛ ମୂଳରେ ଅଧିକ ପାଣି ହୋଇଯିବାରୁ ବଗିଚାଟି କେତୋଟି ଫୁଲ ଗଛ ମରିବାକୁ ଲାଗିଲା। ମାଳି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାଙ୍କଡ଼ ଗଛ ମୂଳରେ ପାଣି ଦେବାର ମାଳି ଜାଣିପାରିଲେ, କିନ୍ତୁ ମାଙ୍କଡ଼ ଉପରେ ରାଗିଲେ ନାହିଁ, ବରଂ ତାକୁ ବୁଝାଇଲେ, ସାହାଯ୍ୟ କରିବା ଭଲ, କିନ୍ତୁ ବିନା ଜ୍ଞାନରେ ସାହାଯ୍ୟ କରିବା କେବେ କେବେ ବହୁତ କ୍ଷତି କରିପାରେ। ମାଙ୍କଡ଼ଟି ଲଜ୍ଜିତ ହେଲା ଓ ଦୁଃଖିତ ହେଲା। ତାପରେ ସେ ପ୍ରତିଦିନ ମାଳିଠାରୁ ବଗିଚାର କାମ ବିଷୟରେ ଶିଖିଲା ଓ ଧୀରେ ଧୀରେ ଦାୟିତ୍ୱବାନ ହେଲା। କିଛି ଦିନ ପରେ ମାଙ୍କଡ଼ ଓ ମାଳି ଦୁହେଁ ମିଶି ବଗିଚାକୁ ଆହୁରି ସୁନ୍ଦର କରିଦେଲେ।